ବର୍ତ୍ତମାନ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଆଉ କିଛି ଦିନ ଗଲେ ଦଶହରା ରହିଛି। ଆଉ ଏଇ ଦଶହରା ପର୍ବରେ ଅଙ୍ଗନବାଡ଼ି କର୍ମୀଙ୍କୁ ରାଜ୍ୟ ସରକାର ଦେବାକୁ ଯାଉଛନ୍ତି ଦଶହରା ଭେଟି, ଯାହାକି ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନଙ୍କର ଦରମା ବୃଦ୍ଧି କରିବେ ରାଜ୍ୟ ସରକାର। ଏ ନେଇ ଅପଡ଼େଟ୍ ମଧ୍ୟ ଆସିସାରିଛି। ତେବେ କେତେ ଟଙ୍କା ବଢ଼ିଲା ଏବଂ କ'ଣ ରହିଛି ଅପଡ଼େଟ୍, ଆଜିର ଭିଡ଼ିଓରେ ପୁରା ଡିଟେଲ୍ସରେ ଜଣାଇବି। ଜାଣିବା ପାଇଁ ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯାହାକି ଏବେ ଏବେ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନଙ୍କ ପାଇଁ ମୋହନ ସରକାର ଦଶହରା ଭେଟି ମଧ୍ୟ ଦେବାକୁ ଯାଉଛନ୍ତି ଏବଂ ଅପଡ଼େଟ୍ ଅନୁସାରେ ମଧ୍ୟ ଜଣାପଡ଼ିଛି, ଏ ଦଶହରା ଅବସରରେ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାଙ୍କ ଦରମାକୁ ବୃଦ୍ଧି କରିପାରନ୍ତି ରାଜ୍ୟ ସରକାର। ଯାହାକି ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନେ ନିଜ ନିଜର ଦାବିକୁ ନେଇ ଆନ୍ଦୋଳନ ମଧ୍ୟ କରିଆସୁଥିଲେ, ତା ସହ ରାଜ୍ୟ ସରକାରଙ୍କୁ ଦାବିପତ୍ର ମଧ୍ୟ ପ୍ରଦାନ କରିଥିଲେ। ତେବେ ଆପଣମାନେ ମଧ୍ୟ ବେଶ ଭଲ ଭାବରେ ଜାଣିଛନ୍ତି, ପୂର୍ବ ସରକାର ସେମାନଙ୍କର ଦରମାକୁ 7500 ଟଙ୍କାକୁ ବୃଦ୍ଧି କରି ଏହା 10,000 ଟଙ୍କାକୁ ରଖିଥିଲେ। ଠିକ୍ ସେହିଭଳି ଅଙ୍ଗନବାଡ଼ି କର୍ମୀରେ ଥିବା ସହାୟିକା ଭଉଣୀମାନଙ୍କର ଦରମାକୁ 3750 ଟଙ୍କାକୁ ବୃଦ୍ଧି କରି ଏହା 5000 ଟଙ୍କାକୁ ମଧ୍ୟ କରିଥିଲେ। କିନ୍ତୁ ଏସବୁ ସତ୍ତ୍ୱେ ଅଙ୍ଗନବାଡ଼ି କର୍ମୀମାନେ ନିଜର ଦରମାକୁ ନେଇ ଅସନ୍ତୋଷ ପ୍ରକାଶ କରି ଆନ୍ଦୋଳନ ମଧ୍ୟ କରିଥିଲେ, ଯାହାକି ସେମାନେ ଦୀର୍ଘ ଦିନ ଧରି ଆନ୍ଦୋଳନ କରିବା ସତ୍ତ୍ୱେ ବର୍ତ୍ତମାନ ରାଜ୍ୟ ସରକାର ବଡ଼ ପଦକ୍ଷେପ ମଧ୍ୟ ନେଇଛନ୍ତି ଏବଂ ଏହି ଦଶହରା ଅବସରରେ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନଙ୍କର ଦରମାକୁ ପରିବର୍ତ୍ତନ କରିପାରନ୍ତି ରାଜ୍ୟ ସରକାର। ତେବେ ସୂଚନା ମୁତାବକ ଅଙ୍ଗନବାଡ଼ି କର୍ମୀଙ୍କୁ ମିଳିବ 10,000 ପରିବର୍ତ୍ତେ 12,000 ଟଙ୍କା ଏବଂ ସହାୟିକା ଭଉଣୀମାନଙ୍କୁ ମିଳିବ 5000 ପରିବର୍ତ୍ତେ 8000 ଟଙ୍କା। ଇଏ ଥିଲା ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଉପହାର ଭେଟି।